ଯାହାକି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ ରହିଛି, ତାହା ଆଜି ତାର ଟ୍ରାଏଲ ରନ୍ କରାଯାଉଛି। କାହିଁକିନା କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ସରିଯାଇଛି, ତାକୁ ଆଜି ଟ୍ରାଏଲ ରନ୍ କରାଯାଉଛି। ଏଇ ପ୍ରାୟତଃ 10ଟା ଯେଉଁ ବ୍ୟାରିକେଡ୍ ରହିଛି, 10ଟା ବ୍ୟାରିକେଡ୍ ଭିତରେ ତାର ଟ୍ରାଏଲ ରନ୍ କରାଯାଉଛି। ଇଏ ଯେଉଁ ଦୃଶ୍ୟ, ପ୍ରଥମ ତ ପୋଲିସ ସେମାନେ ତାଙ୍କର ଟ୍ରାଏଲ ରନ୍ କରିଛନ୍ତି ଏବଂ କିଛି ଶ୍ରଦ୍ଧାଳୁଙ୍କୁ ନେଇକି ମଧ୍ୟ ଟ୍ରାଏଲ ରନ୍ କରାଯାଇଛି। ଏବଂ ତାର ଭିତରେ ଦେଖନ୍ତୁ, ବିଶ୍ରାମ ନେବା ପାଇଁ ଯେଉଁ ତାର ଯେଉଁ ବସିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଇଠି ପ୍ରାୟତଃ ସମସ୍ତେ ବସିଛନ୍ତି। କାରଣ ଆସିଲା ପରେ ଭକ୍ତଟିଏ କିଛି ସମୟ ପାଇଁ ଯେଉଁ ଥକା ମେଣ୍ଟିବା ପାଇଁ ଏ ଯେଉଁ ବସିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସେ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଟ୍ରାଏଲ ରନ୍ ମଧ୍ୟ ସେହା କରାଯାଉଛି। କାହିଁକିନା ଇଏ ବିଶେଷ ଭାବେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଇଏ ଗୋଟେ ଏସି ସେଡ୍ କରାଯାଇଥିଲା। ଏଇ ଏସି ସେଡ୍ରେ ଆଜି ଟ୍ରାଏଲ ରନ୍ ନିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଇଏ ଟ୍ରାଏଲ ରନ୍ ନିଆଯାଇଛି। ଏବଂ ସିଧାସଳଖ ଭାବେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ମୋ ସହିତ ଯେଭଳି ଭାବରେ ଆଇଜି ଆଶିଷ ସିଂ ସାର୍ ଅଛନ୍ତି। ସାର୍, ଗୋଟେ ଟ୍ରାଏଲ ରନ୍ ଆରମ୍ଭ ହୋଇଯାଇଛି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍।
ଏଟା ଡେମି ଟ୍ରାଏଲ ରନ୍ ଅଛି, ପୁଲିସ ହିସାବରେ କରୁଛୁ, ତାପରେ ପବ୍ଲିକ ପାଇଁ କରିବୁ। ବହୁତ ବଢିଆ ବ୍ୟବସ୍ଥା ଲାଗୁଛି, ସମସ୍ତଙ୍କୁ ବହୁତ କମ୍ଫର୍ଟ ଲାଗୁଛି।
ସାର୍, କେତେବେଳେ ପବ୍ଲିକ ତାର କେତେବେଳେ ଇଏ କରିବେ, ୟୁଜ୍ କରିବେ?
ପବ୍ଲିକ ପାଇଁ ଆମେ ଆରମ୍ଭ କରିବୁ ସେକେଣ୍ଡ ହାଫରେ। ସେକେଣ୍ଡ ହାଫରେ we will start for general public, କାହିଁକି ଏଟା କମ୍ପ୍ଲିସନ ଅଛି ଆଉ ବହୁତ ବଢିଆରେ ମୁଁ ଦେଖୁଛି, କାହିଁ କିଛି ସୁବିଧା ହଉନାହିଁ, ଲୋକକୁ ବସିବା ପାଇଁ ବ୍ୟବସ୍ଥା ରହୁଛି, ଏସି ବି ତୟାର ହେଇଯିବ। ମୁଁ ଭାବୁଛି ବହୁତ ବଢିଆ ଲାଗୁଛି ଏବେ ସୁଦ୍ଧା।
ଦେଖୁଥିଲେ ଯେଭଳି ଭାବରେ ଯୋଉ 10ଟି ବ୍ୟାରିକେଡ୍ ରହିଛି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ ଭିତରେ, ତାର ଭିତରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଟ୍ରାଏଲ ରନ୍ ନିଆଯାଇଛି। ତାପରେ ପରେ ଭକ୍ତଙ୍କୁ ଛଡ଼ାଯିବ ଏବଂ ତାକୁ ଦୃଷ୍ଟି ରଖି ଯେଭଳି ଭାବରେ ସମସ୍ତେ ଏଇ ଛାୟା ସେଡ୍ରେ ଯାଉଛନ୍ତି ଏବଂ କିଭଳି କେତେ ଅନୁଭବ ରହୁଛି, ଆମେ ପ୍ରତିକ୍ରିୟା କେତେ କେମିତି ଅନୁଭବ ରହୁଛି?
ଆଜ୍ଞା, ବଢିଆ ହେଇଛି ଆଜ୍ଞା, ପୁରୀ।
କେମିତି ଅନୁଭବ ରହୁଛି ଛାୟା ସେଡ୍ରେ? ନିହାତି ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଦେଖନ୍ତୁ, ପ୍ରଥମ ଯୋଉ ଛାୟା ସେଟ୍ ଥିଲା, ତାପରେ ଏଇଟା ହେଲା ଦ୍ୱିତୀୟ ରହିଛି, ତାର ଯୋଉ ଆକୁ ଦ୍ୱିତୀୟ ଭୋଲ୍ଟ କୁହାଯାଉଛି ଏବଂ ସେଇ ଭୋଲ୍ଟ ଭିତରେ ଏଇ ଦ୍ୱିତୀୟ ଭୋଲ୍ଟ ରହିଛି। ତା ଭିତରେ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଦୃଶ୍ୟ ଆମେ ଦେଖୁଥିଲେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଇଏ ଯୋଉ ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ର ତାର ଟ୍ରାଏଲ ରନ୍ କରାଯାଉଥିଲା। ଇଏ ଦୃଶ୍ୟ ଆମେ ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଏବଂ ଏ ଟ୍ରାଏଲ ରନ୍ରେ ଯେ ଏସ୍ପି ଆଶିଷ ସିଂ ଏବଂ କହିବା ବିଶାଲ ସିଂ, କର୍ଣ୍ଣଲ ବିଶାଲ ସିଂ ମଧ୍ୟ ଏସ୍ପି ଥିଲେ ଏବଂ ଆଇଜି ଆଶିଷ ସିଂ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଟ୍ରାଏଲ ରନ୍ କରାଯାଉଥିଲା, ଇଏ ଥିଲା ସମ୍ପୂର୍ଣ୍ଣ ଗୋଟେ ଟ୍ରାଏଲ ରନ୍ର ଦୃଶ୍ୟ ଆମେ ଦେଖାଉଥିଲେ।